ପେଟ ଭିତରୁ ବାହାରିଲା ଷ୍ଟିଲ ଗ୍ଲାସ୍। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ୍ୟ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ବ୍ରହ୍ମପୁର ଏମ୍କେସିଜି ମେଡିକାଲର ବିରଳ ଘଟଣା। 2.5 ଘଣ୍ଟାର ଅପରେସନ ପରେ ରୋଗୀଙ୍କ ପେଟରୁ ବାହାରିଥିଲା ଷ୍ଟିଲ ଗ୍ଲାସ୍। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ବାଲିପଦର ଅଞ୍ଚଳର ଏହି 45 ବର୍ଷୀୟ ବ୍ୟକ୍ତି ଜଣକ ସୁରଟରେ କାମ କରୁଥିବା ବେଳେ କିଛି ଦୁର୍ବୃତ୍ତ ମଦ୍ୟପାନ କରିବା ପରେ ମଳଦ୍ୱାର ଭିତରେ ଏହି ଗ୍ଲାସଟି ପୂରାଇ ଦେଇଥିଲେ। ତେବେ ଅପରେସନ ପରେ ଗ୍ଲାସଟି ବାହାରିଥିବା ପରେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି।
ମୁଁ ତ ଏଠି ଡକ୍ଟର, ମୁଁ ତ ଆସି 10 ବର୍ଷ 11 ବର୍ଷ ହେଇଗଲାଣି। ମୁଁ ତ ଏମିତି ଦେଖିନଥିଲି, କିନ୍ତୁ ଆଗରୁ ଦେଖିଛୁ।
ଭିତରକୁ କେମିତି ଗଲା?
ହଁ, ଯାଇପାରିବ, ଇଏ ଗ୍ଲାସ୍ ବି ଯାଇପାରିବ। ଯଦି ଆମେ ଫୋର୍ସଫୁଲି, ମାନେ ମଳଦ୍ୱାର ମଧ୍ୟ ଫୋର୍ସଫୁଲି ଦେଇପାରିବା, ଇଞ୍ଜୁରି ହେବ ମଳଦ୍ୱାର ବି। ତ ଆମର ଗୋଟେ ସ୍ଫିଙ୍କ୍ଟର ଅଛି, ହେଲା, ତ ସ୍ଫିଙ୍କ୍ଟର ଇଞ୍ଜୁରି ହେଇକି ଭିତରକୁ ଯାଇପାରିବ। ସେ ବାଟେ ଯାଇକି ବି ପେଟ ଭିତରକୁ ଯାଇପାରିବ, ରିଭର୍ସ ପେରିଷ୍ଟାଲସିସ୍ ହେଇକି ଯାଇପାରିବ। ନା, ସ୍ପେସ୍ ପାଇବ। ଆମର ଇଣ୍ଟେଷ୍ଟାଇନ୍ ଷ୍ଟ୍ରେଚେବୁଲ୍, ସେ ସ୍ପେସ୍ ପାଇବ, ରହିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ସେ ଏତେ ଦିନ ହେଲା ଡେରି କରିଦେଇଥିଲା, ତ ସେଇ
କ୍ରସ୍ କରି ଯିବା ପାଇଁ ପୁରା ଏଗ୍ରେସିଭଲି ପୁସ୍ କରିଥିବାର ଅଛି।
ହଁ, ଜୋରସେ ଫୋର୍ସଫୁଲ୍ ଯଦି ଆମେ ପ୍ରେସ୍ କରିବା, ସେ ସ୍ଫିଙ୍କ୍ଟର ଇଞ୍ଜୁରି ହେଇକି ସେ ଭିତରକୁ ଯାଇପାରିବ। ଯେହେତୁ ସେ 6 ଦିନ 7 ଦିନ ଡେରି କରିଦେଲା, ତ ସେଠି ତା'ର ବ୍ଲଡ଼ ସାର୍କୁଲେସନ୍ କମ୍ପ୍ରମାଇଜ୍ ହେଇଛି ଇଣ୍ଟେଷ୍ଟାଇନ୍ର, ହେଲା। ସେଥିପାଇଁ ଏଇସବୁ ଅସୁବିଧା ଗୁଡ଼ିକ ତା'ର ପେନ୍ ଫେନ୍ ହେଇଛି, ସେପ୍ସିସ୍ ହେଇଛି। ପେସେଣ୍ଟ ସକ୍କୁ ଯିବା ଟାଇମ୍ରେ ହିଁ ସେ ଆସିକି ପହଞ୍ଚି, ଆମେ ତାକୁ ରିଭାଇଭ୍ କରୁଛୁ। ଠିକ୍ ଟାଇମ୍ରେ ତ ପହଞ୍ଚିନି, ଆହୁରି ଠିକ୍ ଟାଇମ୍ରେ ପହଞ୍ଚି ପାରିଥାନ୍ତା। ଯେହେତୁ ସେ ଗୁଜୁରାଟ ସୁରଟରୁ ପଳେଇ ଆସିଛି ଆମର ଏଠି, ଯେହେତୁ ସିଏ ଭାବିଛି କଷ୍ଟ ସେଠି ଅଧିକା ପଡ଼ିବ, ଏଠି ଯେହେତୁ ଓଡ଼ିଶାରେ ଆମର ଓଡ଼ିଶା ସରକାରୀ ଇଏରେ ଚିକିତ୍ସାଙ୍କ ଖର୍ଚ୍ଚ କମ୍, ଖର୍ଚ୍ଚ ତ ନାହିଁ କହିଲେ ଚଳେ। ତେଣୁ ସେ ଏଠିକି ପଳେଇ ଆସିଛି। ଏବେ ବର୍ତ୍ତମାନ ସକ୍ସେସଫୁଲ୍ ଟ୍ରିଟମେଣ୍ଟ ହେଇକି ଭଲ ଅଛି ପେସେଣ୍ଟ, ଏବେ ଖିଆପିଆ କଲାଣି।
ବ୍ରହ୍ମପୁର ଏମ୍କେସିଜି ମେଡିକାଲର ବିରଳ ଅସ୍ତ୍ରୋପଚାର। ମଳଦ୍ୱାରରେ ଷ୍ଟିଲ ଗ୍ଲାସ୍ ଭର୍ତ୍ତି କରିଦେଇଥିଲେ ଦୁର୍ବୃତ୍ତ। 2.5 ଘଣ୍ଟାର ଅପରେସନ ପରେ ପେଟରୁ ବାହାରିଲା ଷ୍ଟିଲ ଗ୍ଲାସ୍। MKCG medical college ଓ ହସ୍ପିଟାଲରେ ଏଭଳି ଏକ ବିରଳ ଦୃଶ୍ୟ ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତିଙ୍କ ପେଟ ଭିତରେ ଥିବା ଏକ ବଡ଼ ଷ୍ଟିଲ ଗ୍ଲାସକୁ ଅସ୍ତ୍ରୋପଚାର କରି ବାହାର କରାଯାଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ବାଲିପଦର ଅଞ୍ଚଳର ଏହି 45 ବର୍ଷୀୟ ବ୍ୟକ୍ତି ଜଣକ ସୁରଟରେ କାମ କରୁଥିବା ବେଳେ କିଛି ଦୁର୍ବୃତ୍ତ ମଦ୍ୟପାନ କରିବା ପରେ ମଳଦ୍ୱାର ଭିତରେ ଏହି ଗ୍ଲାସଟି ପୂରାଇ ଦେଇଥିଲେ। ତେବେ ଏନେଇ ସେ କାହାରିକୁ କିଛି କହିନଥିଲେ। ଏପଟେ ଗ୍ଲାସଟିକୁ ଭିତରକୁ ଯିବା ପରେ ତାଙ୍କ ଶରୀରରେ ଯନ୍ତ୍ରଣା ଆରମ୍ଭ ହୋଇଯାଇଥିଲା। 2 ଦିନ ପରେ ସେ ସୁରଟ ଛାଡ଼ି ନିଜ ଗାଁକୁ ଚାଲି ଆସିଥିଲେ। ମଳଦ୍ୱାରରେ ବନ୍ଦ ହୋଇଯାଇଥିବାରୁ ଦିନକୁ ଦିନ ପେଟ ଫୁଲିବାକୁ ଲାଗିଥିଲା। ପେଟ କାଟିବାରୁ ଶେଷରେ ବାଧ୍ୟ ହୋଇ ବ୍ୟକ୍ତି ଜଣକ 2 ଦିନ ତଳେ ଏମ୍କେସିଜିକୁ ଆସି ଡାକ୍ତରଙ୍କୁ ଦେଖାଇଥିଲେ। ତେବେ ଡାକ୍ତରମାନେ ମଳଦ୍ୱାର ପଟୁ ହିଁ ଗ୍ଲାସଟିକୁ ବାହାର କରିବାକୁ ଚେଷ୍ଟା କରିଥିଲେ। ହେଲେ 7 ଦିନରୁ ଅଧିକ ସମୟ ବିତି ସାରିଥିବାରୁ ତାହା ସମ୍ଭବ ହୋଇନଥିଲା। ଏହାପରେ ତାଙ୍କର ଅସ୍ତ୍ରୋପଚାର କରି ଗ୍ଲାସ୍ ବାହାରକୁ କରିବାକୁ ଡାକ୍ତରମାନେ ନିଷ୍ପତ୍ତି ନେଇଥିଲେ। ଏହାପରେ ଅସ୍ତ୍ରୋପଚାର ପରେ ପେଟରୁ ବାହାରିଥିଲା ଗ୍ଲାସ୍। ତେବେ ଏହି ଅପରେସନରେ ଶଲ୍ୟ ଚିକିତ୍ସା ବିଭାଗ ମୁଖ୍ୟ ପ୍ରଫେସର ଡକ୍ଟର ଚରଣ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମରେ ସହକାରୀ professor doctor Sanjit Kumar Nayak, doctor Subrata Baral, doctor Satyaswarup, doctor Pratibha ଓ ତାଙ୍କ ଟିମ୍ ଦୀର୍ଘ 2 ଘଣ୍ଟା ଧରି ସମ୍ପୃକ୍ତ ବ୍ୟକ୍ତିଙ୍କ ଅସ୍ତ୍ରୋପଚାର କରିଥିଲେ। ସଫଳ ଅସ୍ତ୍ରୋପଚାର ସହ ବ୍ୟକ୍ତିଙ୍କ ଅନ୍ତନଳୀ କଟାଯାଇ ସେହି ଗ୍ଲାସକୁ ବାହାର କରାଯାଇଥିଲା। ବର୍ତ୍ତମାନ ସେହି ବ୍ୟକ୍ତିଙ୍କ ଚିକିତ୍ସା ଜାରି ରହିଥିବା ବେଳେ ସେ ସୁସ୍ଥ ହେଉଥିବା ଡାକ୍ତରମାନେ କହିଛନ୍ତି। ଏମ୍କେସିଜି ଇତିହାସରେ ଏହା ପ୍ରଥମ ବିରଳ ଅସ୍ତ୍ରୋପଚାର ହୋଇଥିବା ବେଳେ ଅପରେସନ କରି ସଫଳ ହୋଇଥିବା ଡାକ୍ତରମାନେ କହିଛନ୍ତି, ମେଡିକାଲ ଇତିହାସରେ ଏହା ପ୍ରଥମ ଘଟଣା। ବ୍ୟକ୍ତି ଜଣକ 10 ଦିନ ଧରି ବହୁତ କଷ୍ଟ ସହିଥିବା ବେଳେ ଏହି ଅପରେସନ କରିବା ବେଶ୍ କଷ୍ଟ ଥିଲା। ତେବେ ସଫଳ ଅସ୍ତ୍ରୋପଚାର ହୋଇଥିବା ଯୋଗୁଁ ଏଥିରୁ ଅନ୍ୟ ଡାକ୍ତରମାନେ କିଛି ଶିଖିପାରିବେ ବୋଲି କହିଛନ୍ତି ଚିକିତ୍ସା କରିଥିବା ଡାକ୍ତରମାନେ। ତେବେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଏହା ପ୍ରଥମ ଘଟଣା ହୋଇଥିବା ବେଳେ ଅପରେସନ ହୋଇଥିବା ବ୍ୟକ୍ତି ଜଣକ ସ୍ୱାସ୍ଥ୍ୟ ଥିବା କହିଛନ୍ତି ଡାକ୍ତରମାନେ। ଗଞ୍ଜାମ ଜିଲ୍ଲାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।